ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏନ୍ଏଚ୍ଏଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜାତୀୟ ରାଜପଥ 55ର ଦୁରବସ୍ଥା ନେଇ ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟ, ଢେଙ୍କାନାଳ ସୁରକ୍ଷା ସମିତି, ଚୌଦ୍ୱାର ଜାଗରଣ ମଞ୍ଚ, ଗଣତନ୍ତ୍ର ସୁରକ୍ଷା ପରିଷଦ ଓ ଦାଣ୍ଡିମାଳ ନାଗରିକ ମଞ୍ଚ ପକ୍ଷରୁ କାର୍ଯ୍ୟାଳୟ ଘେରାଉ। ଜାତୀୟ ରାଜପଥକୁ ସଠିକ୍ ଭାବରେ ସମ୍ପୂର୍ଣ୍ଣ ନକରି ଠିକାଦାରୀମାନଙ୍କର ମନମାନି, ନିର୍ଦ୍ଦେଶକ ଅର୍ଥ ଘରକୁ ନେଇ ପ୍ରିୟାପ୍ରୀତି ଯୋଗୁଁ ଶତାଧିକ ପ୍ରାଣ ହରାଇଥିବା ସତ୍ତ୍ୱେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଫଳରେ ଆମେମାନେ ସମସ୍ତେ ରାସ୍ତାରେ ଯିବାକୁ ସୁରକ୍ଷିତ ମଣୁନାହୁଁ କି ଅପ୍ରଚ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଅଣଦେଖା ପ୍ରତିବାଦ ନେଇ ଏହା ଜନସାଧାରଣ ନ୍ୟାୟ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଏଥିରେ ଚୌଦ୍ୱାର ଦାଣ୍ଡିମାଳ ଅଞ୍ଚଳର ବହୁ ସଂଗଠକ ତରଫରୁ ଜାତୀୟ ରାଜପଥ 55 ଦକ୍ଷିଣକାଳୀ ରୋଡକୁ ଘେରାଉ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।